ହ୍ୟାଲୋ ଫ୍ରେଣ୍ଡସ୍, ମୋର ଆଉ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣମାନେ ବହୁତ ଭଲରେ ଥିବେ।
ତ ସାଙ୍ଗମାନେ, ଆଜିର ମୋର ଭିଡ଼ିଓରେ ଦମ୍ ବିରିୟାନୀ ସହିତ କଚୁମ୍ବର ଦେଖିପାରୁଥିବେ। ତ ଏ ବିରିୟାନୀଟା ଆମର ଆଜି ଘରେ ବନା ହେଇଛି। କେଉଁମାନଙ୍କୁ ବିରିୟାନୀ ଖାଇବାକୁ ପସନ୍ଦ, ନିହାତି ଗୋଟେ କମେଣ୍ଟରେ କହିବେ। ବିରିୟାନୀ ସହିତ କଚୁମ୍ବର। ତ ଚାଲିଲା ମୋର ଆଜିର ଖରାବେଳର ଖାଦ୍ୟ। ତ ସାଙ୍ଗମାନେ, ତ ଦେଖନ୍ତୁ, ଲେଗ୍ ପିସ୍ଟା, ଚିକେନର ଲେଗ୍ ପିସ୍ଟା ବହୁତ ଟେଷ୍ଟି ଲାଗେ। ତ ଆଜି ବିରିୟାନୀଟା ପୁରା ମାନେ ବାହାର ତିଆରି ଭଳି ଲାଗୁଛି, ଟିକେ କମ୍ କମ୍ ଅଛି, କାରଣ ବାହାରେ ଯେଉଁ ଜିନିଷ ସବୁ ପଡ଼େ, ଆମେ ତ ସବୁ ଜିନିଷ ପକେଇନୁ ନା। ତଥାପି ବାହାରର ଖାଦ୍ୟ ଅପେକ୍ଷା ଘରର ଖାଦ୍ୟ ବେଷ୍ଟ। ତ ସେଥିପାଇଁ ଆମେ ଆଜି ଘରେ ବିରିୟାନୀ ବନେଇଛୁ। ଘରେ ବିରିୟାନୀ ବନେଇକି ଆଜି ଆମର ଖିଆ ଚାଲିଛି।
ଆଜି ରଖିବା ଖାଉ। ଝିଅ ଖାଇସାରିକି ପୁଣି ତାର ଲୋଭ, ମୋ ସାଙ୍ଗେ ଖାଇବ।
ମୁଁ ସିଧା ଚାଟି କାଟି ଖାଇ ଦେଇଥିଲି ନା, ସିଧା ମୋର ଖତମ ଥିଲା ଏଇଟା ଥିଲା। ମୁଁ ଭାବୁଥିଲି। ଭୁଲ କରିଦେଇଛି।
ହଁ। ଆଉ ଖାଇବୁନୁ? ଆଜା ଯେତେ ଖାଇଲେ ବି ସେ ମୋ ସାଙ୍ଗେ ନ ଖାଇଲେ ତା ପେଟ ପୁରିବନି। ଗୁଣ୍ଡାଏ ହଉ, 2 ଗୁଣା ହଉ, ସେ ମୋ ସାଙ୍ଗେ ଖାଇବ। ନ ଖାଇଲେ ତା ମନ ଶାନ୍ତି ହୁଏନି।
ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ନିହାତି ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, please like, share, subscribe and comment. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଏକ ନେକ୍ସଟ ଭିଡ଼ିଓ।